ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଦେବସ୍ମିତା ଲାଇଫଷ୍ଟାଇଲରେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। 2 ଦିନ ହେଲା ଟିକେ ଦେହ ମୋର ଭଲ ନଥିଲା, ପାଦଟା ଟିକେ ପେନ୍ ହେଉଥିଲା। ଆଉ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ସୁସ୍ଥ ଥାଆନ୍ତୁ। ରଜରେ ସବୁ କ'ଣ କ'ଣ କଲେ ଆପଣମାନେ ମଜାମସ୍ତି ଟିକେ କହିବେ ତ। ମୁଁ ଏଇ ବର୍ଷ ରଜରେ କିଛି ବି ମଜା କରିନି। ଆଜି ହେଉଛି ଶେଷ ରଜ। ମୁଁ ଆଜି ଟିକେ ଭାବିଲି, ଆଜି ଟିକେ ଭଲ ଲାଗିଲା, ଭାବିଲି ଆଜି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ରେଡ଼ି ହେଇଯିବା। 2 ଦିନ ହେଲା ଜମା ଦେହଟା ଭଲ ଲାଗୁନଥିଲା, ଟିକେ ରେଷ୍ଟ ନେଇଥିଲି। ଏ ବର୍ଷ ରଜରେ ପିଠାପଣା କିଛି ବି କରିନି। ତ ହଁ, ଗୋଟେ କଥା ମୁଁ ଆପଣଙ୍କୁ କହୁଛି କି ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲଟାକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ସବସ୍କ୍ରାଇବ୍ଟା ତ ଫ୍ରି ନା, ନା ପଇସା ଦେବାକୁ ପଡ଼େ ଆପଣଙ୍କୁ? ଆପଣଙ୍କ ସପୋର୍ଟ ବିନା ମୁଁ ଆଗକୁ ବଢ଼ିପାରିବିନି। ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କ ସହିତ ଆଜି ଗୋଟେ ନୂଆ ଟପିକ୍ର ଡିସ୍କସନ୍ କରିବା ପାଇଁ ଆସିଛି। ମୁଁ ଏକା ଆସିଛି, ମୋ ପାଖେ ହଜବେଣ୍ଡ ନାହାନ୍ତି, ଅଫିସ୍ ଯାଇଛନ୍ତି। ବହୁତ ଦିନ ହେଲା ଭାବୁଛି ଆପଣଙ୍କ ସହିତ ଡିସ୍କସନ୍ କରିବି, ବଟ୍ କରିପାରୁନି। ମୋ ଦେହଟା ଟିକେ ଭଲ ରହୁନି ଆଉ ମୋ ପାଦଟା, ବେସିକାଲି ପାଦଟା ବେଶୀ ପୋଡ଼ୁଛି, ପେନ୍ ହେଉଛି, କାହିଁକି କେଜାଣି। ମୁଁ ଯଦି ଟିକେ ଠିଆ ହେଇପଡ଼ିବି। ଆପଣଙ୍କର କାହାର ପ୍ରେଗନେନ୍ସି ଟାଇମ୍ରେ ଏମିତି ହେଉଛି ଟିକେ କହିବେ ତ ପ୍ଲିଜ୍। ଆଉ ତା'ର ମୁଁ ଜାଣିଛି କି ମୁଁ ଯଦି ଟିକେ ବେଶୀ କାମ କରିଦେଲି କି ଟିକେ ବେଶୀ ଠିଆ ହେଇଗଲି, ମୋ ପାଦ ପେନ୍ ହେଉଛି। ଆଉ କ'ଣ କଲେ ସେ ପେନ୍ରୁ ଟିକେ ରିଲାକ୍ସ ମିଳିବ, ଯଦି ଆପଣମାନେ କେହି ଜାଣିଛନ୍ତି ପ୍ଲିଜ୍ କହିବେ। ମୋର ତ ସେକେଣ୍ଡ ପ୍ରେଗନେନ୍ସି ଏମିତି ନର୍ମାଲ୍ ଥିଲା, ମୁଁ ତ ଆପଣଙ୍କ ସହିତ ସେୟାର କରିଛି ଗୋଟେ ଥର। ମୁଁ ମୋର ଫାଷ୍ଟ ପ୍ରେଗନେନ୍ସି ଆପଣଙ୍କ ସହିତ ଆଜି ସେୟାର କରିବା ପାଇଁ ଯାଉଛି। ମୋର ଫାଷ୍ଟ ପ୍ରେଗନେନ୍ସି ମୋର ଆକ୍ଚୁଆଲି PCOD problem ଥିଲା। PCOD problem ମାନେ ମୋର ଏତେ ଇରେଗୁଲାର ପିରିୟଡ଼ ହୁଏ, କେବେ 2 ମାସରେ, କେବେ 2.5 ମାସରେ ଏମିତି ହୁଏ। ଆଉ ପିରିୟଡ଼ ହେଲେ ବି ନର୍ମାଲ୍ ଯେଉଁ ଆମର ଯେତିକି ପିରିୟଡ଼ ଟାଇମ୍ରେ ଯେତିକି ବ୍ଲିଡ଼ିଂ ହେବା କଥା ସେତିକି ହୁଏନି। କେଉଁ ମାସରେ ଅଧିକ ହୁଏ, କେଉଁ ମାସରେ କମ୍ ହୁଏ, କେଉଁ ମାସରେ ଟୋଟାଲ୍ ହୁଏନି। ତ PCOD problem ଥିଲେ ତ ଏସବୁ ହେବ, ଆପଣମାନେ ଜାଣିଛନ୍ତି। ମୋର ବି PCOD problem ଥିଲା ମ୍ୟାରେଜ୍ ପୂର୍ବରୁ ହିଁ, ମୋର ଷ୍ଟାର୍ଟିଂରୁ ହିଁ ଏଇ ପ୍ରୋବ୍ଲେମ୍ ଅଛି। ଆଉ ମୋର ବି ଟିକେ ବ୍ଲଡ଼ ବି କମ୍ ଥିଲା, ହିମୋଗ୍ଲୋବିନ୍ ମୋ ଦେହରେ ଏତେ ଅଧିକ ନଥିଲା। ଆଉ ତ ସେ ଯାହା ବି ହଉ, ମୋର ନର୍ମାଲ୍ ମ୍ୟାରେଜ୍ ପରେ ମୁଁ ନର୍ମାଲ୍ ପ୍ରେଗନେନ୍ସି ପାଇଁ ଆମେ ନର୍ମାଲ୍ ଟ୍ରାଏ କରୁଥିଲୁ। କାହିଁକି ନା ବହୁତ ଆଜିକାଲି ଅଛନ୍ତି କି ମ୍ୟାରେଜ୍ ପରେ 3 ବର୍ଷ, 4 ବର୍ଷ, 5 ବର୍ଷ ଗ୍ୟାପ୍ ଦେଉଛନ୍ତି। ବଟ୍ ମୋତେ ଲାଗିଲା କି ମୁଁ ଶୁଣିଛି ଏମିତି କି ଯଦି ଆପଣ ଷ୍ଟାର୍ଟିଂରୁ କି ବର୍ଷେ 2 ବର୍ଷ ଭିତରେ ଟ୍ରାଏ ନ କରନ୍ତି ତ ପ୍ରେଗନେନ୍ସିରେ କିଛି ପ୍ରୋବ୍ଲେମ୍ ଆସେ। ତ ସେଇ ଜିନିଷଟା ମୋତେ କେଉଁଠି ନା କେଉଁଠି ଠିକ୍ ଲାଗିଲାନି। ଆମେ ତ ନର୍ମାଲ୍ ଟ୍ରାଏ କରୁଥିଲୁ ପ୍ରେଗନେନ୍ସି ପାଇଁ, ବଟ୍ ପ୍ରେଗନେନ୍ସି ରହେନି ଏମିତି। ମୋର ତ ଇରେଗୁଲାର ପିରିୟଡ଼ ଥାଏ। ଯେତେବେଳେ ମୋର ପିରିୟଡ଼ ମିସ୍ ହୁଏ, ମୁଁ ଆଣିକି ଘରେ ନର୍ମାଲ୍ ପ୍ରେଗନେନ୍ସି କିଟ୍ରେ ଟେଷ୍ଟ କରେ ଆଉ ନେଗେଟିଭ୍ ଆସେ। ମୋତେ ଟିକେ ଖରାପ ଲାଗେ, ଭଲ ଲାଗେନି। ତ ଏମିତି କେତେ ଦିନ ଗଲା ପରେ ମୋ ଶ୍ୱଶୁରଙ୍କର ଜଣେ ଫ୍ରେଣ୍ଡ ଆସିଥିଲେ, ସିଏ ହେଉଛନ୍ତି ଆୟୁର୍ବେଦିକ ଡକ୍ଟର। ତ ଶାଶୁଙ୍କର ଡାଇବେଟିସ୍ ଅଛି ନା, ଶାଶୁ ଡାଇବେଟିସ୍ ମେଡ଼ିସିନ, ଆୟୁର୍ବେଦିକ ମେଡ଼ିସିନ ଖାଉଛନ୍ତି, ସେ ତାଙ୍କୁ ଦେଖିବା ପାଇଁ ଆସିଥିଲେ। ତ ଏମିତି ଶାଶୁ କହିଲେ କି ହଁ, ତାର ଏମିତି ହେଉଛି, ଆଉ କାହିଁକି ସେ ତ ନର୍ମାଲ ଟ୍ରାଏ କରୁଛି, କାହିଁକି ହେଉନି, ତାର ରହୁନି। ଆଉ ତ ସେ ପଚାରିଲେ, କାହିଁ କ'ଣ ପ୍ରୋବ୍ଲେମ୍ ଅଛି କି, କ'ଣ ପାଇଁ ନର୍ମାଲ? ସେ କହିଲେ, ନାଇଁ, ଇରେଗୁଲାର ପିରିୟଡ଼ ହେଉଛି ନା, ଏଇଟା ତ ପ୍ରେଗନେନ୍ସି ନ ରହିବାର ଗୋଟେ ସବୁଠୁ ବଡ଼ କାରଣ। ଆଉ କ'ଣ କାରଣ ଆପଣଙ୍କୁ ଦରକାର? PCOD ପ୍ରୋବ୍ଲେମଟା ତ ସବୁଠୁ ବଡ଼ କାରଣ। ତାପରେ ସେ କହିଲେ, ଠିକ୍ ଅଛି, ଆପଣ ଫାଷ୍ଟରେ ଏଇଟା କ୍ଲିୟର କରନ୍ତୁ, ଆପଣ ରେଗୁଲାର ପିରିୟଡ଼ କର, ମାନେ ପିରିୟଡ଼ଟାକୁ ରେଗୁଲାର କରନ୍ତୁ, ତାପରେ ଯାଇକି ଦେଖିବେ ଆପଣ କନସିଭ୍ ହେଇଯିବ କିଛି ଆପଣଙ୍କର ନର୍ମାଲ୍। ସେ ମୋତେ ଦେଖିକି ଜାଣିଦେଲେ କି ନାଇଁ, ତୁମର ଥାଇରଏଡ଼ ପ୍ରୋବ୍ଲେମ୍ ନାହିଁ, କାହିଁକିନା ଥାଇରଏଡ଼ ପ୍ରୋବ୍ଲେମ୍ ଥିଲେ ନର୍ମାଲ୍ ମୋଟା ହେଇଯାଆନ୍ତି, ବେକ ଗଳା ଫଳା ଫୁଲିଯାଏ କହନ୍ତି। ତ ସିଏ ଯେ ଡକ୍ଟର, ସେ ଜାଣିଦେଲେ ବୋଧେ, କହିଲେ ନାଇଁ, ଆଙ୍କର ତ ଥାଇରଏଡ଼ ପ୍ରୋବ୍ଲେମ୍ ନଥିବ, ଆଉ ଆଙ୍କର ନର୍ମାଲ୍ ସେ ମେନ୍ସୁରାଲ୍ ପ୍ରୋବ୍ଲେମ୍ ପାଇଁ ହିଁ ପିରିୟଡ଼୍ସ, ସରି, ପ୍ରେଗନେନ୍ସି ରହୁନି। ତ ସେ ମୋତେ ଦେଲେ, ମେଡ଼ିସିନ ଦେଲେ, ତ କହିଲେ ମେଡ଼ିସିନ କଣ୍ଟିନ୍ୟୁ କର। ତ ମୋତେ ମାନେ ପ୍ରେଗନେନ୍ସି ରହିବାର ଏତେ ନିଶା ଥିଲା, କାହିଁକି କି ଏକରେ ମୁଁ ଶୁଣିଥିଲି କି ରହୁନି, ଦୁଇରେ ମୁଁ ନର୍ମାଲ୍ ଟ୍ରାଏ କରୁଥିଲି। ମୁଁ ତ ଜାଣିଛି ମୋର ଷ୍ଟାର୍ଟିଂରୁ ପିରିୟଡ଼ ଠିକ୍ ହୁଏନି। ତାପରେ ଜାଣିଛନ୍ତି ଘରେ ମୋ ବାବା, ମମି, ମୋ ସାଥିର ଯେଉଁ ତିନି ଚାରିଟା ଝିଅ ଯିଏ ଆମ ସାହିରେ ସବୁ ମ୍ୟାରେଜ୍ କରିଥିଲେ, ସମସ୍ତେ କନସିଭ୍ କରିଦେଇଥିଲେ। ତ ସେମାନଙ୍କ ମନ ବି କେଉଁଠି ନା କେଉଁଠି ଟିକେ ଦୁଃଖ ହେଉଥିଲା। ମୋତେ ଏତେଟା ମାନେ ମୁଁ ଏତେଟା ଷ୍ଟ୍ରେସ୍ରେ ନଥିଲି, କାହିଁକିନା ହଁ, ଏବେ ନ ହେଉଛି ଆଉ ବର୍ଷେ 2 ବର୍ଷ ପରେ ହେବ। ଆଉ ଫିର୍ ବି କେଉଁଠି ନା କେଉଁଠି ଇଚ୍ଛା ଥିଲା ନର୍ମାଲ୍ କନସିଭ୍ ହେଇଯାଆନ୍ତା କି। ତ ତାପରେ ସେ ଯେହେତୁ ମୋତେ ମେଡ଼ିସିନ ଦେଲେ, ମୁଁ କଣ୍ଟିନ୍ୟୁ ମେଡ଼ିସିନ କଲି। ମୁଁ ଏମିତିରେ ଏତେ ଖାମଖିଆଲି ମୋର ମେଡ଼ିସିନ ଉପରେ, ମୁଁ କେବେ ବି କଣ୍ଟିନ୍ୟୁ ମେଡ଼ିସିନ, କୌଣସି ମେଡ଼ିସିନ କଣ୍ଟିନ୍ୟୁ କରେନି। ଆଉ ମୁଁ ଖାଇବି ଯେତେବେଳେ ସିଭିଅର୍ ଥିବ ଖାଇବି। ୱାନ୍ସ ମୁଁ ଟିକେ ରିଲାକ୍ସ ମିଳିଲା ମାନେ ସେ ମେଡ଼ିସିନ ମୋର ପଡ଼ିଥିବ, ଆଉ ଖାଇବିନି ଜମା। ତ ଆୟୁର୍ବେଦିକ ମେଡ଼ିସିନ ଯେଉଁମାନେ ଏଇ ମେନ୍ସ ଠିକ୍ କରିବା ପାଇଁ, ପିରିୟଡ଼ ଠିକ୍ କରିବା ପାଇଁ ଯେଉଁମାନେ ଆୟୁର୍ବେଦିକ ମେଡ଼ିସିନ ଖାଇଥିବେ, ଜାଣିଥିବେ ସେ ମେଡ଼ିସିନ କେତେ ମାନେ ତା ଦେହରେ ଆଉ କ'ଣ ନାହିଁ ଆପଣ କହିପାରିବେନି। ପିତା, କଷା, ଗନ୍ଧ ମାନେ ସବୁ ତା ଦେହରେ ଥାଏ। ତ ଫିର୍ ବି ମୁଁ ରେଗୁଲାର ଦୁଇ ଓଳା ଖାଇବା ପାଇଁ କହିଥିଲେ, ମୁଁ ରେଗୁଲାର ମେଡ଼ିସିନ ଖାଏ। ଯେବେ ବି ନ ଖାଏ, ହଜବେଣ୍ଡ ମନେ ପକାଇ ଦିଅନ୍ତି ଖାଇବା ପାଇଁ। ତ 3 ମାସ, ସରି, 2 ମାସ 2.5 ମାସ ହେଇଗଲା ମୁଁ ମେଡ଼ିସିନ ଖାଇବାର। ତ ସେ ମୋତେ କହିଥିଲେ, ତୁମେ ମେଡ଼ିସିନ ଖାଇବାର ମାସେ ଭିତରେ ତୁମର ପିରିୟଡ଼ ଠିକ୍ ହେଇଯିବ, ମାସକୁ ମାସ ଠିକ୍ ହେଇଯିବ। ତ ମୁଁ ଖାଇବାର ମାସେ ପରେ ପିରିୟଡ଼ ଆସିଲାନି। ମୁଁ କହିଲି ହଁ, ଆସିନି ତ ଆସିନି। ତାପରେ ମୁଁ ଚେକ୍ କଲି। ମୁଁ ଜାଣିଛନ୍ତି ମୋତେ ଗୋଟେ ଖୁସି ଲାଗେ କ'ଣ ଚେକ୍ କରିବା ପାଇଁ, ମୁଁ ଆଣି ଚେକ୍ କଲି। ତ ଆଶ୍ୱିନ ମାସ ହେଇଥିଲା ସେତେବେଳେ ବୋଧେ, ଚେକ୍ କଲି, ସରି, ଭାଦ୍ରବ ମାସରେ ଚେକ୍ କଲି ଆଣି। ଚେକ୍ କଲା ପରେ ମୋର ନେଗେଟିଭ୍ ଆସିଲା। ଦେନ୍ ନେକ୍ସଟ ମନ୍ଥ ମୁଁ ପୁଣି ସେମ୍ ଡେଟ୍ରେ ଚେକ୍ କଲି, ପୁଣି ନେଗେଟିଭ୍ ଆସିଲା। ତାପରେ 2.5 ମାସ ଯେତେବେଳେ ହେଇଗଲା, ମୁଁ କହିଲି ଡକ୍ଟର ତ କହିଥିଲେ ପ୍ରେଗନେନ୍ସି, ସରି, ତମର ପିରିୟଡ଼ ଠିକ୍ ହେଇଯିବ, ଆଉ ମୋର କ'ଣ ପିରିୟଡ଼ ଟୋଟାଲ୍ ହେଉନି, କ'ଣ ହେଲା? ତ ତାପରେ ମୋତେ ବି ଏମିତି ଟିକେ ଟିକେ ଭଲ ଲାଗେନି। ମୁଁ ଭାବେ କ'ଣ ଏତେ ଦିନ ହେଲା ପିରିୟଡ଼ ଆସିନି, ତ 2 ମାସ 2.5 ମାସ ହେଇଗଲାଣି, ତ ସାୟଦ ଏଥିପାଇଁ ଏମିତି ଦେହଟା ଟିକେ ଲାଗୁଥାଇପାରେ। ଆଉ ତ ତାପରେ ଏମିତି ଯେତେବେଳେ 2.5 ମାସ ହେଲା, ମୁଁ ବୋଉଙ୍କୁ, ମାନେ ମୋ ଶାଶୁଙ୍କୁ କହିଲି, ବୋଉ, ଆଉ ଶ୍ୱଶୁର ଗୋଟେ ଥର ଫୋନ୍ କରିଥିଲେ ତାଙ୍କୁ, ଆଉ ସେ କଥା ହେଉଥିଲେ। ମୁଁ କହିଲି, ବୋଉ, ପଚାରୁନ କାହିଁକି ଏମିତି ପ୍ରୋବ୍ଲେମ୍ ହେଉଛି, ମୁଁ ତ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ମୋର ପିରିୟଡ଼ କାହିଁକି ଆସୁନି? ତ ଶାଶୁ ତାଙ୍କୁ ପଚାରିଲେ, ମୁଁ ସେ କହିଲେ ତାଙ୍କୁ ଦିଅ, ମୁଁ ତାଙ୍କ ସହିତ କଥା ହେବି। ତ ଡାଇରେକ୍ଟ ସେ ମୋ ସହିତ କଥା ହେଲେ, କହିଲେ କ'ଣ ହେଲା ମା? ମୁଁ କହିଲି ନାଇଁ, ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି। ସେ କହିଲେ ନାଇଁ, କିଛି ଅସୁବିଧା ନାହିଁ, ଆଉ ତୁମେ ଗୋଟେ କାମ କର, ସକାଳୁ ପୁରା ଖାଲି ପେଟରେ ଟିକେ ଗରମ ପାଣି କରିଦିଅ, ସେଥିରେ ଟିକେ ଗୁଡ଼ ପକେଇକି ପିଇଦିଅ, ଦେଖିବ 2 ଦିନ ପିଇଲା ପରେ ପିରିୟଡ଼ ପଳେଇ ଆସିବ। ମୁଁ କହିଲି ହଉ ଠିକ୍ ଅଛି। ମୋତେ ଏମିତି ନର୍ମାଲି ଗୁଡ଼ ଭଲ ଲାଗେନି, ଫିର୍ ବି ମୁଁ ପିଇଲି, କାହିଁକିନା ମୋ ଦେହଟା ଭଲ ଲାଗୁନଥିଲା, ଏତେ ଦିନ ହେଲା ପିରିୟଡ଼ ଆସିନି। ତ 2 ଦିନ ପିଇଲା ପରେ ମୋର ବାନ୍ତି ଷ୍ଟାର୍ଟ ହେଇଗଲା। ବାନ୍ତି ଯେମିତି ଷ୍ଟାର୍ଟ ହେଲା, ମୁଁ କହିଲି ହଁ, ଏଇ ଗୁଡ଼ଟା ତ ମୋତେ ଇଚ୍ଛା ନାହିଁ ଖାଇବା ପାଇଁ, ଖାଲି ପେଟରେ ପିଉଛି ମିଠାଟା, ସେଥିପାଇଁ ବାନ୍ତି ହେଇଯାଉଥିବ। ତାପରେ 2 ଦିନ ଏମିତି ପିଇଲା ପରେ ଶାଶୁ କହିଲେ, କ'ଣ ଏମିତି ତୁ ଦେଖାଗଲୁଣୁ, ତ ମୁହଁ ଫୁହଁ କ'ଣ ଏମିତି ଶୁଖିଲା ଶୁଖିଲା ଦେଖାଗଲାଣି, ତୁ ଆଣିକି ଗୋଟେ ଟେଷ୍ଟ କରେ। ମୁଁ କହିଲି ତମ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି, ମୁଁ 2.5 ମାସ ହେଲା ପିରିୟଡ଼୍ସ ଆସିନି, ମୁଁ ପ୍ରେଗନେନ୍ସି ରହିବ କେମିତି? ଆଉ ନାଇଁ, ତମେ କିଛି ମୋତେ ସେଗୁଡ଼ା କୁହନି, ମୁଁ ଦୁଇଥର ଆଣି ଟେଷ୍ଟ କରିଦେଲିଣି, ମୁଁ ୱାନ୍ସ ଟେଷ୍ଟ କଲେ ମୋ ମନ ପୁଣି ଦୁଃଖ ହେଉଛି। କହିଲି ନାଇଁ ବୁଝେ, ତୁ ଆଣି ଟେଷ୍ଟ କରେ, ଯେହେତୁ ସେ ବୟସ୍କ ଲୋକ, ସେ ଜାଣିପାରିବେ ଦେଖିଲେ। ତ ମୁଁ ନାଇଁ ନାଇଁ କରୁଥିଲି, ସେ ହଜବେଣ୍ଡକୁ କହିଲେ, କହିଲେ ନାଇଁରେ, ତା ପାଇଁ ଆଣିଦେ, ସେ ଟେଷ୍ଟ କରୁ। ଆଉ ତାପରେ ସେ ଅଫିସ୍ ଗଲାବେଳୁ ମୋ ପାଇଁ ଆଣିକି ଦେଇ ଦେଇକି ପଳେଇଲେ। ନର୍ମାଲ୍ ଆପଣମାନେ ଜାଣିଛନ୍ତି ପ୍ରେଗନେନ୍ସି ଟେଷ୍ଟଟା ମର୍ଣ୍ଣିଂ ୟୁରିନ୍ରେ ହୁଏ। ତ ମୁଁ କିନ୍ତୁ ସେଦିନ ଖରାବେଳେ 10ଟା 11ଟା ବେଳକୁ କରିଛି। ଆଉ ବିଶ୍ୱାସ କରିବେନି, ମୋର ପୁରା ଦୁଇଟା ଯାକ ଲାଇନ୍ ପୁରା ଡିପ୍ ଆସିଲା। ମାନେ ମୁଁ ଗୋଟେ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ପୁରା ସକ୍ ହେଇଗଲି। ମୁଁ କହିଲି how is possible?
ମାନେ କେମିତି ମୁଁ ତ 2.5 ମାସ ହେଲା ପ୍ରେଗନେନ୍ସି ପିରିୟଡ଼ ହେଇନି, ମୋ ପ୍ରେଗନେନ୍ସି ରହିଲା କେମିତି? ଏଇଟା କେମିତି ସମ୍ଭବ? ତ ଯେଉଁ କହନ୍ତିନି ନା, ଭଗବାନ ଯଦି ଦିଅନ୍ତି ନା, ତାକୁ ନେବାର ଶକ୍ତି କାହା ପାଖରେ ନଥାଏ। ଦେଖନ୍ତୁ, ମୋର ଇରେଗୁଲାର ପିରିୟଡ଼ ହେଉଥିଲା ବୋଲି ମୁଁ ମେଡ଼ିସିନ କଣ୍ଟିନ୍ୟୁ କରୁଥିଲି। ସାୟଦ ମୋର ତା ପୂର୍ବରୁ, ମେଡ଼ିସିନ ଖାଇବା ପୂର୍ବରୁ ହିଁ ଛୁଆ ରହିଯାଇଥିଲା ବୋଧେ। କିନ୍ତୁ ପିରିୟଡ଼ ହେବା ପାଇଁ ମୁଁ ମେଡ଼ିସିନ ଏତେ ଦିନ ଖାଇଲା ପରେ ବି ମୋ ଛୁଆର କିଛି ଖରାପ ହେଇନି। ଯେତେବେଳେ ମୁଁ ଗଲି, ତା ପରଦିନ ମେଡ଼ିକାଲ ଗଲି, ତ ଯେତେବେଳେ ବ୍ରହ୍ମପୁରରେ ଯେଉଁମାନେ ବିଲଙ୍ଗ କରୁଛନ୍ତି ଜାଣିଥିବେ, ବ୍ରହ୍ମପୁରର ସବୁଠୁ ଏ ପ୍ରେଗନେନ୍ସି ପାଇଁ, ଗାଇନିଂ ପାଇଁ ସବୁଠୁ ବେଷ୍ଟ ହସ୍ପିଟାଲ ହେଉଛି ଖ୍ରୀଷ୍ଟିଆନ ହସ୍ପିଟାଲ। ତ ମୁଁ ସେଇଠିକି ଗଲି। ସେଇଠିକି ଗଲା ପରେ ତ ସେମାନେ ଷ୍ଟାର୍ଟିଂରୁ ହିଁ ଚେକଅପ୍ କରି କହିଲେ ଅଲ୍ଟ୍ରାସାଉଣ୍ଡ କର। ଯେତେବେଳେ ମୁଁ ଅଲ୍ଟ୍ରାସାଉଣ୍ଡ କଲି, ଆପଣମାନେ ବିଲିଭ୍ କରିବେନି, ସେ ମୋତେ କହିଲେ ତୁମର 2.5 ମାସ ହେଲାଣି, ମାନେ 2 ମାସ ଅଧା ଏବେ ଚାଲିଛି। ୱିକ୍ ଆମେ ହିସାବ କଲେ 10 ୱିକ୍, ଆଉ ଛୁଆର ମାନେ ହାର୍ଟବିଟ୍ ପଳେଇ ଆସିଲାଣି, ସବୁ ଆସିଲାଣି। ମାନେ ମୁଁ ସେତେବେଳେ ପିରିୟଡ଼ ହେବା ପାଇଁ ମେଡ଼ିସିନ ଖାଉଛି। ସାୟଦ ମୁଁ ମେଡ଼ିସିନ ଖାଇବା ଆଗରୁ ହିଁ ମୋର ରହିଯାଇଥିଲା, କିନ୍ତୁ ଜଣାପଡ଼ୁନଥିଲା। ମୋ ପୁଅ ଟାଇମ୍ରେ ମୋର ଟିକେ ଲେଟ୍ରେ ଜଣାପଡ଼ୁଛି। ଲେଟ୍ରେ ମାନେ ବହୁତ ଲେଟ୍ରେ ଜଣାପଡ଼ୁଛି। ଏତେ ଲେଟ୍ରେ ତ କାହାର ଜଣାପଡ଼େନି। କିନ୍ତୁ ଯେଉଁ ଭଗବାନ ଯେତେବେଳେ ଦେବେ ନା, ତାକୁ କେହି ନେଇପାରିବେନି, ଏଇଟା ତ ଠିକ୍ କଥା। ତ ମୋ ଫାଷ୍ଟ ବେବି ବି ମୋତେ ଗୋଟେ ମିରାକିଲ୍ ହିସାବରେ ମିଳିଛି, ଯେଉଁଟାକି ମୁଁ ଏକ୍ସପେକ୍ଟ କରିନଥିଲି। ଆଉ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଜାଣିଲି କି ମୁଁ କନସିଭ୍ କରିଛି, ମୋର 2.5 ମାସ ହେଲାଣି, ମୁଁ ମାନେ ଘରକୁ ଆସିଲି, ମୁଁ ଡ୍ରେସ୍ ନ ଚେଞ୍ଜ କରିକି ମୁଁ ସାଙ୍ଗେ ସାଙ୍ଗେ ସେ ମେଡ଼ିସିନ ଗୁଡ଼ାକ ନେଇକି ବାହାରେ ଫିଙ୍ଗିଲି। ମୁଁ କହିଲି, ମୋର ଛୁଆ ରହିଲାଣି 2 ମାସ, 2.5 ମାସ ହେଲାଣି, ମୁଁ ପିରିୟଡ଼ ପାଇଁ ମେଡ଼ିସିନ ଖାଉଛି। ମାନେ ହଜବେଣ୍ଡ କହିଲେ, କାହିଁ ଫିଙ୍ଗୁଛ? ଯଦି କାହାର ଦରକାର ଥିବ ତାକୁ ଆମେ ଦେଇପାରିବା, ଫିଙ୍ଗି ଦେଉଛ। ମୁଁ କହିଲି, ତମେ ଏଇଗୁଡ଼ା ରଖିବା କଥା ମୋତେ କୁହନି। ତ ଏମିତି ଥିଲା ମୋର ଖୁସି ଫାଷ୍ଟ ପ୍ରେଗନେନ୍ସି। ମୁଁ ଯେଉଁଦିନ ପ୍ରେଗନେନ୍ସି ଜାଣିଥିଲି କି ଯେଉଁଦିନ ଚେକ୍ କରିଥିଲି, ସେଦିନ ଏତେ ଖୁସି ମୋତେ ମିଳିଥିଲା, ମୁଁ ତାକୁ କହିପାରିବିନି। ମାନେ ମୋ ଲାଇଫ୍ର ହେଉଛି ସେଇଟା ସେକେଣ୍ଡ ଖୁସି ବୋଧ ହୁଏ। ଫାଷ୍ଟରେ ମୁଁ ଖୁସି ହେଇଥିଲି ସେତେବେଳେ, ଯେତେବେଳେ ଯେଉଁଦିନ ମୋର ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ମାନେ ମୁଁ ବିଫୋର୍ ମ୍ୟାରେଜ୍ କହୁଛି, ଆଫ୍ଟର ମ୍ୟାରେଜ୍, ସରି, କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ମୁଁ ଆଫ୍ଟର ମ୍ୟାରେଜ୍ କଥା କହୁଛି। ବିଫୋର୍ ମ୍ୟାରେଜ୍ ତ କେତେ ଖୁସି ଥିବ ସେଇଟା ହିସାବ ନାହିଁ। ସେଇଟା ବାପା ମାଆଙ୍କ ପାଖରେ ତ ଏଭ୍ରି ଡେ ଖୁସି। ନିଜ ବାପା ମାଆଙ୍କ ପାଖରେ କେଉଁ ପିଲା କେବେ ବି ଦୁଃଖ କେବେ ହୁଏନି। ସରି, ମୁଁ ଫାଷ୍ଟ ଖୁସି ହେଇଥିଲି ଯେଉଁଦିନ ମୋର ମ୍ୟାରେଜ୍ ହେଇଯାଇଥିଲା, କାହିଁକିନା କେତେବେଳେ ହଜବେଣ୍ଡ କ୍ୟାମେରା ଫ୍ରଣ୍ଟ ସାମ୍ନାକୁ ଆସିଲେ ମୁଁ ସେୟାର କରିବି, ନାଇଁ ଯଦି ସେ ଆସୁନାହାନ୍ତି ତାହେଲେ ମୁଁ ନିଜେ ସେୟାର କରିଦେବି। ଆଉ ମୋର ଲଭ୍ ମ୍ୟାରେଜ୍ ହେଇଥିଲା। ଆଉ ଲଭ୍ ମ୍ୟାରେଜ୍ ମାନେ ନର୍ମାଲି ଲଭ୍ ମ୍ୟାରେଜ୍ ନୁହଁ। ମୋ ଲଭ୍ ମ୍ୟାରେଜ୍ ଏତେ କମ୍ପ୍ଲିକେସନ୍ ଥିଲା କି ମୁଁ ଯଦି ମୋ ଷ୍ଟୋରି କହିବି, ଗୋଟେ ଫିଲ୍ମ ଲେଖା ହେଇଯିବ। ତ ଛାଡ଼ନ୍ତୁ ସେ କଥା, ମୁଁ କେବେ ଆପଣଙ୍କ ସହିତ ସେୟାର କରିବି। ମୋ ପ୍ରେଗନେନ୍ସି ଏମିତି ମିରାକିଲ୍ ହିସାବରେ ରହିଥିଲା। ମୁଁ ସେଇଦିନ ଫାଷ୍ଟ ଖୁସି ହେଇଥିଲି ଯେଉଁଦିନ ମୋ ମ୍ୟାରେଜ୍ ହେଇଥିଲା। ସେକେଣ୍ଡ ଖୁସି ସେଇଦିନ ହେଇଥିଲା ଯେଉଁଦିନ ମୋ ପୁଅ ରହିଥିଲା ପେଟରେ। ତ ଭଗବାନଙ୍କ ଦୟାରୁ ଭଲରେ ସେ ଜନ୍ମ ହେଇଗଲା। ନର୍ମାଲ ହେଲାନି, ସି ସେକ୍ସନ୍ ହେଲା। ମୁଁ ଆପଣଙ୍କ ସହିତ ମୋର ଡେଲିଭରି ଷ୍ଟୋରିଟା କେଉଁଦିନ ସେୟାର କରିବି। ଯଦି ଆପଣ ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ତ ମୋତେ କମେଣ୍ଟ କରି କହିବେ। ଆଉ ମୋର ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲଟାକୁ ଲାଇକ୍ କରିଦିଅନ୍ତୁ, ସରି, ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, କାହିଁକିନା ଆପଣଙ୍କ ବିନା ସପୋର୍ଟରେ ମୁଁ ଜମା ଆଗକୁ ବଢ଼ିପାରିବିନି। ଆଗକୁ ମୋର ଏମିତି ବହୁତ ଭଲ ଭଲ ଭିଡ଼ିଓ ଆସୁଛି। ମୋ ବେବିର ଡେଲିଭରି ହେବ, ଆପଣମାନେ ଜାଣିଛନ୍ତି, ମୋର ଏବେ 7 ମନ୍ଥ ପାଖାପାଖି କମ୍ପ୍ଲିଟ୍ ହେବାକୁ ଆସିଲାଣି। ତ ଆପଣମାନେ ମୋ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ଆପଣମାନେ ତ ହେଉଛନ୍ତି ମୋ ଫ୍ୟାମିଲି, ଆଉ ଗୋଟେ ଫ୍ୟାମିଲି। ତ ଆପଣମାନଙ୍କ ବିନା ସପୋର୍ଟରେ ମୁଁ କିଛି କରିପାରିବିନି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ମୋ ଭିଡ଼ିଓଟି କେଉଁଠି କେଉଁଠି ବି ଯଦି ଆପଣଙ୍କୁ କିଛି ବି ଖରାପ ଲାଗୁଛି, ତାହେଲେ ସରି, ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର। ହଁ, ମୋ ବେବି ପାଇଁ ଟିକେ ପ୍ରେୟାର କରନ୍ତୁ କି ସେ କେମିତି ଭଲରେ ଭଲରେ ଏ ଦୁନିଆକୁ ପଳେଇ ଆସୁ।
ରହୁଛି, ବାଏ।